ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଅକ୍ଟୋବର ମାସର ମେଷ ରାଶି ବ୍ୟକ୍ତିବିଶେଷଙ୍କର ଅକ୍ଟୋବର ମାସର ଫଳାଫଳ କ'ଣ ରହିଛି। ଅକ୍ଟୋବର ମାସରେ ରାଶିଚକ୍ର ସ୍ଥିତି କିଭଳି ଭାବରେ ମେଷ ରାଶି ବ୍ୟକ୍ତିବିଶେଷ ଅତିକ୍ରମ କରିବେ ଅକ୍ଟୋବର ମାସଟି, ଶୁଭ ଯୋଗମାନ ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ କିଭଳି ରହିଛି ଉକ୍ତ ମାସଟି ବର୍ତ୍ତମାନ ଜାଣିନେବା। ଅଶ୍ୱିନୀ ମେଷ 1 ବ୍ୟକ୍ତ 1 ରହିଛି ଦେବଗଣ, ଦ୍ୱିଜା ମେଷ 2 ବ୍ୟକ୍ତ 1 ମାନବ ଗଣ ରହିଛି, କୃତିକା ମେଷ 3 ବ୍ୟକ୍ତ 1 ଦାନବ ଗଣ ରହିଛି। ଅର୍ଥାତ୍ ମେଷ ରାଶି ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ ତିନି ଭାଗରେ ବ୍ୟକ୍ତ କରାଗଲା। ଦେବ, ମାନବ, ଦାନବର ସମାହାର, ଅର୍ଥାତ୍ ଉକ୍ତ ବ୍ୟକ୍ତି ବିଶେଷ ସମସ୍ତଙ୍କ ସହିତ କୋଅପରେଟିଭ, ଆଡ଼ଜଷ୍ଟେବୁଲ୍। ଗ୍ରହମାନଙ୍କର ଅକ୍ଟୋବର ମାସରେ ରାଶିଚକ୍ରରେ ସ୍ଥିତି, ଉକ୍ତ ଚକ୍ରରେ ଗ୍ରହମାନେ ନବଗ୍ରହ କେଉଁ ସ୍ଥାନରେ ଅକ୍ଟୋବର ମାସରେ ଅବସ୍ଥାନ କରୁଛନ୍ତି ବର୍ତ୍ତମାନ ଜାଣିନେବା। ମେଷ ରାଶି। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି, ତୃତୀୟ କ୍ଷେତ୍ରରେ ମଙ୍ଗଳ, ଷଷ୍ଠ କ୍ଷେତ୍ରରେ ରବି ରହୁଛନ୍ତି, କେତୁ ଏବଂ ବୁଧ ଅବସ୍ଥାନ କରୁଛନ୍ତି ଏବଂ ଶୁକ୍ର ସପ୍ତମ କ୍ଷେତ୍ରରେ, ଏକାଦଶ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ, ଦ୍ୱାଦଶ କ୍ଷେତ୍ରରେ ରାହୁ। ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ମେଷ ରାଶିର ଶୁଭ ରଙ୍ଗ ହେଲା ଧଳା ଏବଂ ରେଡ୍ ନାଲି। ଶୁଭ ଧାତୁ ପ୍ରବାଳ। ନାମ ରାଶି ଜାତକ ନଥାଏ, ନାମର ପ୍ରଥମ ଅକ୍ଷର ଚ କିମ୍ବା ଲ ହୋଇଥିଲେ ଆମେ ଜାଣିବା ଯେ ମେଷ ରାଶି ବ୍ୟକ୍ତି ବିଶେଷ। ଅଧିପତି ଗ୍ରହ ହେଲେ ମଙ୍ଗଳ। ମେଷ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ, ମାଲିକ। ଉକ୍ତ କ୍ଷେତ୍ରର ମଙ୍ଗଳ ହେଉଛନ୍ତି ମାଲିକ। ଗ୍ରହମାନଙ୍କର ଶୁଭାଶୁଭ ଫଳ, ଇଷ୍ଟ ଦେବୀ ବଗଳା ଦେବୀ। ବର୍ତ୍ତମାନ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସଂକ୍ଷେପରେ ସ୍ୱଭାବ କ'ଣ ରହିଛି। ଉକ୍ତ ବ୍ୟକ୍ତି ବିଶେଷ ଉଚ୍ଚାଭିଳାଷୀ, ଉଦାର ଏବଂ କଳା ବିଦ୍ୟାବନ୍ତ, ପ୍ରେମିକ, ଗୁଣବାନ, ବିଚକ୍ଷଣ, ବୃଦ୍ଧି, ବହୁମୁଖୀ ଏବଂ ଉଦାର, ଧୈର୍ଯ୍ୟବାନ, ତେଜବନ୍ତ, ସାହସୀ ଏବଂ ଶିକ୍ଷାଦାତା, କ୍ଷମତାଶୀଳ ମଧ୍ୟ ପ୍ରଭୃତି ଇତ୍ୟାଦି। ବିସ୍ତାରଗତ, ପରଦେଶୀ, ଧର୍ମବନ୍ତ, ନ୍ୟାୟ ଏବଂ ନିୟମର ବଶବର୍ତ୍ତୀ, ନିଜ ଇଚ୍ଛା ଶକ୍ତିରେ କାମ କରିଥାନ୍ତି, କିନ୍ତୁ କାହାରି ପରାମର୍ଶ ମଧ୍ୟ ଆବଶ୍ୟକ କରନ୍ତି ନାହିଁ। ଏହି ମେଷ ଲଗ୍ନ ଯଦି କନ୍ୟା ଜନ୍ମଗ୍ରହଣ କରିଥାନ୍ତି, ସେ ସ୍ତ୍ରୀ ଲୋକ ପୁରୁଷ ଭଳି କ୍ଷମତାଶୀଳ ଏବଂ ଗୁରୁମାନ୍ୟ, ବୁଦ୍ଧିମତୀ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥାନ୍ତି। ବିଦ୍ୟାବନ୍ତ, କର୍ମରେ ଆଗଭର, ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ବର୍ତ୍ତମାନ ଦେଖିବା ଅଶ୍ୱିନୀ ମେଷ 1 ବ୍ୟକ୍ତ 1 ରହିଛି, ଦେବଗଣ ରହିଛି। ତ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ଲକ୍ଷଣ କ'ଣ ରହିଛି? ଏମାନେ ବହୁତ କ୍ଷମତାଶୀଳ, ଉଦାର ଏବଂ ସମସ୍ତ ମିକ୍ସିଂ, କାହାକୁ ମଧ୍ୟ କଟୁ କଥା କହନ୍ତି ନାହିଁ, କାହା ମନରେ ଦୁଃଖ ମଧ୍ୟ ଦିଅନ୍ତି ନାହିଁ। ତାଙ୍କର ବାଲ୍ୟକାଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରି ଆପଣା ଭାଗ୍ୟକୁ ମଧ୍ୟ ଆପେ ନିଜ ଗଠନ କରିଥାନ୍ତି। ଯଥା କର୍ମଯୋଗୀ, ମାନସିକ ପରିଶ୍ରମୀ ଏବଂ ବୁଦ୍ଧିବନ୍ତ, ନ୍ୟାୟବନ୍ତ, କୌଶଳୀ, ଶାରୀରିକ ପରିଶ୍ରମୀ, ବହୁମୁଖୀ, ଲୋକପ୍ରିୟ, ଜିଦଖୋର ଟାଇପ୍ର ହୋଇଥାନ୍ତି। ଚଞ୍ଚଳମତି, କଳାବିଦ୍ୟା ପ୍ରେମିକ, ସ୍ୱାସ୍ଥ୍ୟ ରାଜନୀତିଜ୍ଞ, ବହୁ ନିୟମରେ ବଶବର୍ତ୍ତୀ, ଧାର୍ମିକ ସ୍ୱଭାବର, ଶିଷ୍ଟାଚାରୀ ଏବଂ ସମୟ ସମୟରେ ପଛ ବୁଦ୍ଧି ମଧ୍ୟ ପ୍ରୟୋଗ କରିଥାନ୍ତି ଇତ୍ୟାଦି କ୍ଷେତ୍ରରେ ଏମାନଙ୍କର ବହୁ କ୍ଷେତ୍ରରେ ମନ୍ତ୍ରିତ ପଦ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଥାନ୍ତି। ଦ୍ୱିଜା ମେଷ 2 ବ୍ୟକ୍ତକ 1 ରହିଛି ମାନବ ଗୁଣ। ଉକ୍ତ ବ୍ୟକ୍ତି ବିଶେଷଙ୍କର ଲକ୍ଷଣ ଶାରୀରିକ ଗଠନ ସୁଦୃଢ଼, ମାନସିକ କ୍ଷେତ୍ରରେ ମଧ୍ୟ ସତେଜ ଏବଂ ମହିଳାମାନେ ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ରାଜସିକ ଗୁଣରେ ମଧ୍ୟ ପ୍ରବୀଣ, କର୍ମକ୍ଷେତ୍ରରେ ମଧ୍ୟ ଆଗଭର, ଧର୍ମ ବିଶ୍ୱାସୀ, ମାନି, ମଧୁର ଏବଂ ପରୋପକାରୀ, ନ୍ୟାୟବନ୍ତ, ଅର୍ଥଭୋଗୀ, ବହୁ ଗୁଣ ବିଶିଷ୍ଟକାରୀ। ଉକ୍ତ ନକ୍ଷତ୍ରରେ ମହିଳାମାନେ ପୁରୁଷ ଭଳି ମଧ୍ୟ ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ଏବଂ ଉଚ୍ଚ ମନା, ଖର୍ଚ୍ଚାନ୍ତ, ଭୂଷଣ ପ୍ରେମୀ, ଅତ୍ୟଧିକ ଭୂଷଣ ଆଦିରେ ଅତ୍ୟନ୍ତ ପ୍ରିୟ, ଶିଷ୍ଟାଚାରୀ, ରୂପବତୀ ଏବଂ ଅଳଙ୍କାର ପ୍ରିୟ, ଅଭିମାନୀ, ଜିଦଖୋର ଏବଂ ବହୁ କ୍ଷେତ୍ରରେ, ବହୁ କାର୍ଯ୍ୟରେ ମଧ୍ୟ ଏମାନେ ଆଗଭର ହେବାର ଜଣାଯାଏ। ଦେଖିବା କୃତିକା ମେଷ ରାଶି 3 ବ୍ୟକ୍ତ 1 ରହିଛି। ଦାନବ ଗଣ ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ସ୍ୱଭାବ ଜିତଖୋର ଟାଇପ୍ର ଏମାନେ ହେଇଥାନ୍ତି। ସାହସୀ, ଅସ୍ଥିର ଚିତ୍ତ ପ୍ରକୃତିରେ ବଶବର୍ତ୍ତୀ ଏବଂ ବହୁ କାର୍ଯ୍ୟରେ ମଧ୍ୟ ଆଗଭର ହୋଇଥାନ୍ତି। ଖେଳ କୁଦ, ନାଟ୍ୟ ଏଥିରେ ପ୍ରିୟ ଭାଜନ, ଖାଦ୍ୟ ପ୍ରିୟ ଏବଂ ଶତ୍ରୁବାଦୀ, କ୍ଷଣକୋପୀ, ଜ୍ଞାନବନ୍ତ, ପରହିତକାରୀ ଏବଂ ସର୍ବଜନ ବଶକାରୀ ମଧ୍ୟ। ମାୟାବତୀ, ଗୁଣପ୍ରିୟ, କ୍ଷମତାଶାଳୀ, ଚତୁରବନ୍ତ ଏବଂ ସର୍ବ ମନୋହାରୀ। କାମନାରେ ଭକ୍ତିଭାବପୂର୍ଣ୍ଣ ଥାଏ। ଧର୍ମରେ ବିଶ୍ୱାସ, ଉତ୍ତେଜିତ ଏବଂ କର୍ମଶୀଳ। ତଥାପି ପରିସ୍ଥିତି ଦେଖି ମଧ୍ୟ ଏମାନେ କାର୍ଯ୍ୟ କ୍ଷେତ୍ରରେ ସମ୍ପାଦନ କରିଥାନ୍ତି। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ ସ୍ଥିତି, ନବଗ୍ରହ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କେଉଁ କ୍ଷେତ୍ରରେ କିଭଳି ଭାବରେ ଅକ୍ଟୋବର ମାସରେ ନବଗ୍ରହ କୁଣ୍ଡଳୀରେ କିଭଳି ରେଜଲ୍ଟ ଆସିବ, କିଭଳି ଫଳାଫଳ ଆମକୁ ମିଳିବ। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଦ୍ୱିତୀୟ କ୍ଷେତ୍ର ଧନ ଧାନ୍ୟ କ୍ଷେତ୍ର, ବୁଦ୍ଧି ବିବେକ ଜ୍ଞାନର କ୍ଷେତ୍ର। ଦ୍ୱିତୀୟରେ ବୃହସ୍ପତିଙ୍କର ଚଳ ସମୟରେ ଧନାଗମ ହୋଇଥାଏ ଏବଂ ପାରିବାରିକ ସୁଖ ସମୃଦ୍ଧି ମିଳିବାର ମଧ୍ୟ ଥାଏ ଏବଂ ମାଙ୍ଗଳିକ କର୍ମ କ୍ଷେତ୍ରରେ ମଧ୍ୟ ଉଦ୍ଯୋଗ ହୋଇଥାନ୍ତି। ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ସୁଧି ଯୋଗ ବିବାହ କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳଦାୟକ ହୋଇଥାଏ। ବହୁ ପୁଣ୍ୟ କର୍ମରେ ମଧ୍ୟ ଆଗଭର ହୋଇଥାନ୍ତି। ସୁଖ ସମୃଦ୍ଧି ବୃଦ୍ଧି ଏବଂ ବିଭିନ୍ନ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅର୍ଥ ଉପାର୍ଜନ କ୍ଷେତ୍ରରେ ସଫଳତା ଉକ୍ତ ମାସଟି ରହିଛି। ଖ୍ୟାତି ଅର୍ଜନକାରୀ, ଦାନ ପୁଣ୍ୟ ଏବଂ ପରକାରରେ ମନ ମଧ୍ୟ ରହେ ଇତ୍ୟାଦି ଶୁଭ ଫଳମାନ। ବୃହସ୍ପତିଙ୍କର ଫଳ ମେଷ ରାଶି ପ୍ରତି ପ୍ରାୟତଃ ଶୁଭ ଫଳ ରହିଛି। ତୃତୀୟ କ୍ଷେତ୍ରରେ ମଙ୍ଗଳ ମଧ୍ୟ ଅବସ୍ଥାନ କରୁଛନ୍ତି। ମେଷର ଦକ୍ଷତା ବୃଦ୍ଧି, ସାହସ ଏବଂ ଧୈର୍ଯ୍ୟବାନ, କର୍ମକ୍ଷେତ୍ରରେ ଆଗଭର, କଥା କହିବାର ଶକ୍ତି ମଧ୍ୟ ବୃଦ୍ଧି ଥାଏ। ମନ୍ତ୍ରିତ ପଦର ଅଧିକାରୀ, କବି, ଲେଖକ, ଶିକ୍ଷକ ଏବଂ ଗାଳ୍ପିକ। ଟିଚିଂ କ୍ଷେତ୍ରରେ ବା ଶିକ୍ଷାଦାନ କ୍ଷେତ୍ରରେ ବହୁତ କୌଶଳକାରୀ ଏବଂ ଅଗ୍ରଗତିରେ କାର୍ଯ୍ୟରେ ସଫଳତା ଏବଂ ଶତ୍ରୁ ପରାସ୍ତ କରେ। ଧନ ରାଶି ପ୍ରାପ୍ତି, ସରକାରଙ୍କର ସହାୟତା ରାଶି ପ୍ରାପ୍ତି ମଧ୍ୟ ଉକ୍ତ ମାସରେ ଆପଣଙ୍କର ଜଣାଯାଏ। ଧାତବ ପଦାର୍ଥ, ରୌପ୍ୟ, ସ୍ୱର୍ଣ୍ଣ, ରୂପା ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିଥାନ୍ତି। ମାସର ଶେଷ ଭାଗ ଆଡ଼କୁ ମଙ୍ଗଳଙ୍କର ମଧ୍ୟ ଗତି ରହିଛି। ତ କ୍ଷେତ୍ରରେ ସାମାନ୍ୟ ଅସ୍ଥିରତା ଅନୁଭବ କରାଯାଏ। ଷଷ୍ଠ କ୍ଷେତ୍ରରେ ଆମେ ଦେଖିବା, ମେଷ ରାଶିର ଷଷ୍ଠ କ୍ଷେତ୍ରରେ ରବି ରହୁଛନ୍ତି, କେତୁ ଏବଂ ବୁଧ ରହୁଛନ୍ତି। ପ୍ରାୟତଃ ଷଷ୍ଠ କ୍ଷେତ୍ରରେ ଆପଣଙ୍କର ତିନୋଟି ଯାକର ଗ୍ରହ ଶୁଭ ଦୃଷ୍ଟିରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସବୁଥିରେ ଆଗଭର ରହିବେ। କେତୁଙ୍କ ସ୍ଥିତି ମଧ୍ୟ ଶୁଭଦାୟକ। ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ କ୍ଷେତ୍ରରେ ରହୁଛି। ଉକ୍ତ କ୍ଷେତ୍ରରେ ମଧ୍ୟ ଶୁଭ ଫଳଦାୟକ ରହିଛି। ରବିଙ୍କର ଶୁଭ ଫଳଦାୟକ, ବୁଧ ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ ତଥା ଉଚ୍ଚସ୍ଥ ଥିବାରୁ ଶୁଭଦାୟକ। ଯଶ, ମାନ, ସମ୍ମାନ ବୃଦ୍ଧି, ଧନ, ବସ୍ତ୍ର, ସୁଖ, ଖାଦ୍ୟ, ମାନସିକ ଓ ଶାରୀରିକ ସୁଖ ପ୍ରାପ୍ତି। କଳାକାରମାନେ କଳା, ବୁଦ୍ଧି ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଗଭର ହୋଇଥାନ୍ତି। ସପ୍ତମ କ୍ଷେତ୍ରରେ, ମେଷ ରାଶିର ସପ୍ତମ କ୍ଷେତ୍ରରେ ଶୁକ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଅବସ୍ଥାନ ଶୁଭଦାୟକ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମର ଯୋଗମାନ, ଯଥା କଳାକାର କି ନାଟ୍ୟକାର, ବାଦ୍ୟକାର ହୁଅନ୍ତୁ, ନୃତ୍ୟପ୍ରେମୀ ହୁଅନ୍ତୁ, ତାଙ୍କର ଆନନ୍ଦ ବୃଦ୍ଧି ଘଟିଥାଏ। କାର୍ଯ୍ୟ ଦକ୍ଷତା ମଧ୍ୟ ବୃଦ୍ଧି, ନିଜର ଏକାଗ୍ରତା ଏବଂ ସଫଳତା ପାଇବାର ଚେଷ୍ଟା ମଧ୍ୟ ଅକ୍ଟୋବର ମାସଟି ଜାରି ରହିବ ବୋଲି ଜଣାଯାଏ। ଦେଖିବା ଶନିଙ୍କର ଅବସ୍ଥାନ ଏକାଦଶ କ୍ଷେତ୍ରରେ। ମେଷ ରାଶିର ଏକାଦଶ କ୍ଷେତ୍ରରେ ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ଶନିଙ୍କର ସ୍ଥିତି ଶୁଭ ଫଳଦାୟକ ମଧ୍ୟ ମେଷ ରାଶି ପ୍ରତି ରହିଛି। କର୍ମକ୍ଷେତ୍ରରେ ସଫଳତା, ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ, ଚାକିରି କ୍ଷେତ୍ରରେ ଆଗଭର, ପଦୋନ୍ନତି, କର୍ମକ୍ଷେତ୍ରରେ ଯଶମାନ ପ୍ରତିଷ୍ଠା ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ବାଣିଜ୍ୟ ବ୍ୟବସାୟ ଯଥା ଧାତୁ, ଲୌହ, ରୂପା ଆଦି ବେପାରରେ ମଧ୍ୟ ସଫଳତା ଲାଭର ଅକ୍ଟୋବର ମାସରେ ରହିଛି। ଦ୍ୱାଦଶ କ୍ଷେତ୍ର ରାହୁଙ୍କର ଅବସ୍ଥାନ ରହିଛି। ଉକ୍ତ କ୍ଷେତ୍ରରେ ମାସଟି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ରହିଛି। ଖର୍ଚ୍ଚର ଯୋଗମାନ ରହିଛି। ଯେକୌଣସି ସ୍ଥାନକୁ ଗ୍ରସ୍ତ ଯୋଗମାନ, ଗ୍ରସ୍ତ ପାଇଁ ମଧ୍ୟ ଖର୍ଚ୍ଚ, ଧନ, ସୁଖ, ପଶୁ ଆଦି ହାନିକାରକ ମଧ୍ୟ ହୋଇଥାଏ।
ହଠାତ୍ କୌଣସି ଅସୁବିଧାଜନକ ଅର୍ଥ ବ୍ୟୟର ମଧ୍ୟ ଜଣାଯାଏ। ଭ୍ରମଣ, ବୃଥା ଭ୍ରମଣ, ଗୃହତ୍ୟାଗ, ବନ୍ଧନ ଭୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ରାହୁଙ୍କର ସ୍ଥିତି ମେଷ ରାଶି ପ୍ରତି ରହିଛି। ଆମେ ମେଷ ରାଶିର ଅକ୍ଟୋବର ମାସରେ ଫଳାଫଳ ସମ୍ୟକରେ ଆଲୋଚନା କଲେ। ମେଷ ରାଶି ପ୍ରତି ଅକ୍ଟୋବର ମାସରେ କିଭଳି ରହିଛି ଫଳାଫଳ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।